ବକ୍ସିଙ୍କୁ ମିଳୁନି ଜାଗା। ବିଦ୍ରୋହର ସେନାପତିଙ୍କୁ ଆଜି ଜାଗାର ଅଭାବ। ଦିନେ ଯାହାଙ୍କ ନିର୍ଦ୍ଦେଶରେ ଅଖଣ୍ଡ ଖୋର୍ଦ୍ଧା ପରିଚାଳିତ ହେଉଥିଲା ଆଉ ଶେଷ ପର୍ଯ୍ୟନ୍ତ ବ୍ରିଟିଶଙ୍କ ପ୍ରତି ଅଭେଦ୍ୟ ଥିଲା, ମୁଣ୍ଡ ନୁଆଁଇ ନଥିବା ସଂଗ୍ରାମୀକୁ ଆଜି ମିଳୁନି ଜାଗା। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। କେନ୍ଦ୍ର ଓ ରାଜ୍ୟ ସରକାର ପୃଥକ ପୃଥକ ଭାବେ ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଉତ୍ସବ ଦିଲ୍ଲୀରୁ ଖୋର୍ଦ୍ଧା ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପାଳନ କଲେ।
ହେଲେ ଏଯାବତ୍ ନୂଆଦିଲ୍ଲୀର ସଂସଦ ଭବନରେ ଏହି ବିଦ୍ରୋହର ଅବିସ୍ମରଣୀୟ ଯୋଦ୍ଧା ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କର ପ୍ରତିମୂର୍ତ୍ତି ବସିପାରୁନାହିଁ। ସଂସଦ ଭବନ ପରିସରରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ 2004 ମସିହାରେ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିଲେ। ଦୀର୍ଘ 14 ବର୍ଷ ଧରି ଏହି ପ୍ରତିମୂର୍ତ୍ତି ବସାଇବା ଲାଗି ଜାଗା ଖଣ୍ଡେ ମିଳିପାରୁନାହିଁ। ସଂସଦ ଭବନ ପରିସରରେ ଛତ୍ରପତି ଶିବାଜୀ, ମହାରାଣା ପ୍ରତାପ, କିଟ୍ଟୁର ରାଣୀ ଚେନାମା, ମହାତ୍ମା ବାସବେଶ୍ୱର ଆଦିଙ୍କର ଘୋଡ଼ା ଉପରେ ବସିଥିବା ସଶସ୍ତ୍ର ପ୍ରତିମୂର୍ତ୍ତିମାନ ରହିଛି। ତେବେ ସଂସଦ ଭବନ ପରିସରରେ ବକ୍ସି ଜଗବନ୍ଧୁଙ୍କ ଅନୁରୂପ ଠାଣିର ପ୍ରତିମୂର୍ତ୍ତି ବସାଇବା ପାଇଁ ଜାଗା ମିଳୁନାହିଁ। ଘୋଡ଼ା ଓ ଉତ୍ତୋଳିତ ଖଣ୍ଡାକୁ ବାଦ୍ ଦେଇ କେବଳ ସାଧାସିଧା 9 ଫୁଟ ଉଚ୍ଚତାର ବକ୍ସି ଜଗବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ରାଜ୍ୟ ସରକାରଙ୍କୁ କୁହାଯାଉଛି। ଅନ୍ୟପକ୍ଷରେ ଏହି ପ୍ରସ୍ତାବକୁ ରାଜ୍ୟ ସରକାର ଗ୍ରହଣ ନ କରି ଖଡ଼ଗ ସହ ଘୋଡ଼ାରେ ବସିଥିବା ଶୈଳୀର ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସଂସଦ ଭବନ ପରିସରରେ ସ୍ଥାପନ ଲାଗି ପୁନର୍ବିଚାର କରିବା ପାଇଁ 2008 ମସିହାରେ ପୁଣି ଥରେ କେନ୍ଦ୍ରୀୟ କର୍ତ୍ତୃପକ୍ଷକୁ ଅନୁରୋଧ କରିଥିଲେ। କିନ୍ତୁ ଇତିମଧ୍ୟରେ 10 ବର୍ଷ ଅତିବାହିତ ହୋଇଯାଇଥିଲେ ମଧ୍ୟ ସଂସଦ କର୍ତ୍ତୃପକ୍ଷଙ୍କଠାରୁ ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ କୌଣସି ଉତ୍ତର ପାଉନାହାନ୍ତି। ଏ ସଂକ୍ରାନ୍ତରେ ପାର୍ଲାମେଣ୍ଟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାର ବାରମ୍ବାର ପତ୍ରାଳାପ କରୁଥିଲେ ମଧ୍ୟ କିଛି ସୁଫଳ ଏଯାବତ୍ ମିଳିନାହିଁ। କେନ୍ଦ୍ର ସରକାର ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ପାଇଁ ସ୍ୱତନ୍ତ୍ର ବଜେଟ୍ କରିଥିବା ବେଳେ ଏହି ପୂର୍ତ୍ତି ପାଳନ ଅବସରରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତି ସଂସଦ ଭବନ ପରିସରରେ ସ୍ଥାପନ ପାଇଁ ଗୁରୁତ୍ୱ ନଦେବା ଦୁର୍ଭାଗ୍ୟଜନକ ବୋଲି ବିଭିନ୍ନ ମହଲରୁ ଅଭିଯୋଗ ହେଉଛି।
ଅନ୍ୟପକ୍ଷରେ ଖୋର୍ଦ୍ଧା ବରୁଣେଇ ପାହାଡ଼ର ପାଦଦେଶରେ ପାଇକ ବିଦ୍ରୋହର ସ୍ମାରକୀ ପାଇଁ 25 ଏକର ଜମି ଯୋଗାଇ ଦେବା ପାଇଁ କେନ୍ଦ୍ର ସଂସ୍କୃତି ବିଭାଗ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଏ ପ୍ରସଙ୍ଗରେ ଜମି ଚିହ୍ନଟ ଲାଗି ରାଜ୍ୟ ପ୍ରଶାସନ କ୍ଷେତ୍ର ଅଧିକାରୀମାନଙ୍କୁ ଇତିମଧ୍ୟରେ ଦାୟିତ୍ୱ ଅର୍ପଣ କରିଛନ୍ତି। ଜମି ଚିହ୍ନଟ ପରେ ତାହା ଯୋଗାଇ ଦିଆଯାଇପାରେ। ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନର ଟ୍ରଷ୍ଟ ବୋର୍ଡ ବୈଠକରେ ଏହି ପ୍ରକଳ୍ପ ପାଇଁ 90 କୋଟି ଟଙ୍କା ଦେବାକୁ ସ୍ଥିର ହୋଇଛି। ଏ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଓ ଇଣ୍ଡିଆନ୍ ଅଏଲ୍ ଫାଉଣ୍ଡେସନ ଟ୍ରଷ୍ଟ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ମିଳିତ କମିଟି ଗଠନ କରି ପୂର୍ତ୍ତ ବିଭାଗ, ସଂସ୍କୃତି ବିଭାଗ, ଇଣ୍ଟାକ୍ ଓ ଅନ୍ୟ ସ୍ୱନାମଧନ୍ୟ ସଂସ୍ଥାମାନଙ୍କ ସହଯୋଗରେ ବରୁଣେଇ ପ୍ରକଳ୍ପ କାମ ଆରମ୍ଭ କରିବା ଏବଂ ଦଳଗତ ନିର୍ବିଶେଷରେ ରାଜ୍ୟର ନେତୃବୃନ୍ଦ ସଂସଦ ଭବନ ପରିସରରେ ବକ୍ସି ଜଗବନ୍ଧୁଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ ଲାଗି ଦାବି ଉଠାଇବାକୁ ବିଭିନ୍ନ ମହଲରୁ ମତ ପ୍ରକାଶ ପାଉଛି। ଏହାଛଡ଼ା ନୂଆଦିଲ୍ଲୀର ଅନ୍ୟୁନ 5ଟି ମାର୍ଗକୁ ଓଡ଼ିଶାର ବରପୁତ୍ରମାନଙ୍କ ନାମରେ ନାମିତ କରିବାକୁ ମଧ୍ୟ ଦାବି ଉଠୁଛି।
ହେଲେ ଶେଷ ସ୍ୱାଧୀନ ଦୁର୍ଗ ଯାହା ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିଛି, ସେହି ଦୁର୍ଗର ସଂଗ୍ରାମୀଙ୍କ ସ୍ମାରକୀ ପାଇଁ ସରକାର ତୁରନ୍ତ ଜମି ଯୋଗାଇ ଦେବା ସହ ସଂଗ୍ରାମୀଙ୍କୁ ବିଳମ୍ବରେ ହେଲେ ମଧ୍ୟ ଉଚିତ ସମ୍ମାନ ଦେବା ପାଇଁ ସାଧାରଣରେ ଦାବି ଜୋର ଧରିଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।